ବାଙ୍କିକି ଲୁଟିବାରେ କେବଳ ଗୋଟିଏ କଥା, ବାପ ପୁଅଙ୍କର ବାଙ୍କିକି ଲୁଟି ଖାଇବାରେ ହେଉଛନ୍ତି ମାହିର। 23 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଏବଂ ବାଙ୍କିରେ ଏଠି ଯେଉଁ ବାପ ପୁଅଙ୍କର ଯେଉଁ ଅରାଜକତା ଚାଲିଛି, ତା ବିରୁଦ୍ଧରେ ଲୋକମାନେ ମନ ସ୍ଥିର କରିସାରିଲେଣି। ଏଥରକ ନିଶ୍ଚିନ୍ତ ଭାବରେ ବାପ ପୁଅଙ୍କୁ ହଟେଇବା। ଦେଖନ୍ତୁ, ବର୍ତ୍ତମାନ ଯେହେତୁ 2024 ମସିହା ସାଧାରଣ ନିର୍ବାଚନ ଆଗକୁ ଅଛି, ରାଜନୈତିକ ବିଗୁଲ ପାଣିପାଗ ମଧ୍ୟ ଉଷ୍ମତା ରହିଛି। ଆଉ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 9 ବର୍ଷ ସୁଶାସନ ପୂର୍ତ୍ତି ଅବସରରେ ସବୁ ଯେଉଁ ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା, ସେ ଯୋଜନାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ତା'ର କିଭଳି ଭାବରେ ଲୋକମାନଙ୍କୁ ସୁଫଳ ମିଳିଛି କି ନା ନାହିଁ, ସେ ଆମେ ଘରୁ ଘର ବୁଲି ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ଜେପି ନଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ଆମେ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥ ୱାରି ଯାଇ ଘରୁ ଘର ବୁଲି ଲୋକମାନଙ୍କର ସମସ୍ୟା ଭିତରେ ବୁଝୁଛୁ। ଆଉ ଗୋଟା ପଟେ 23 ବର୍ଷ ଧରି ଶାସନ କରୁଥିବା ରାଜ୍ୟରେ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ପ୍ରତାରଣା କରି ଭୋଟ ହାତେଇଥିଲା, ତାଙ୍କର ବିଫଳତା, ପ୍ରତିଶ୍ରୁତି ଦେବାରେ, ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରିବାରେ ଯେଉଁ ବିଫଳତା, ତାହା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ହେଉଛି, ଖାଲି ଗୋଟେ ବୋଲି ପଞ୍ଚାୟତ ନୁହେଁ, ବାଙ୍କି ଅଞ୍ଚଳ ହେଉଛି ଆମର ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଚଷା ଚାଷୀର ଅଞ୍ଚଳ। ସେଠି ଗୁଣ୍ଡାଗିରି ଦାଦାଗିରି ଆଜ୍ଞା ଚଳିବ ନାହିଁ। ଖାଲି ଆପଣ ଗୋଟେ ପଞ୍ଚାୟତ କହିଲେ ମୁଁ ସେଥିରେ ସହମତ ହେବି ନାହିଁ। ଏମିତି କେତେ ଗୁଡ଼ିଏ ପାଖାପାଖି 5-6 ଗୋଟି ପଞ୍ଚାୟତ ଅଛି, ବର୍ତ୍ତମାନ ସୁଦ୍ଧା ବି ସେଠିକି ବିଧାୟକ ପଶି ପାରୁନାହାନ୍ତି। ଚିଟଫଣ୍ଡ ଦୁର୍ନୀତି କଥା ହେଉ, ବାଙ୍କିର ଷ୍ଟାଡ଼ିୟମ୍ ପାଚେରୀ କଥା ହେଉ, ଯେକୌଣସି କଥା ହେଉ, ଆପଣ ବାଙ୍କିର ମେଡ଼ିକାଲ କଥା ହେଉ, ସବୁ ବିଷୟରେ ଏଠି ଯିଏ 23 ବର୍ଷ 24 ବର୍ଷ କାଳ ଶାସନରେ ବାଙ୍କିରେ ରହିଲେଣି, ସିଏ ଯେଉଁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତିରେ ବିଫଳ। ବାଙ୍କିକି ଲୁଟିବାରେ କେବଳ ଗୋଟିଏ କଥା, ବାପ ପୁଅଙ୍କର ବାଙ୍କିକି ଲୁଟି ଖାଇବାରେ ହେଉଛନ୍ତି ମାହିର। ତେଣୁ ତାଙ୍କର ବାଙ୍କି ଜନସାଧାରଣଙ୍କର କ'ଣ ଅସୁବିଧା ସୁବିଧା ହେଲା, କେଉଁଭଳି ଭାବରେ ରହିଲେ ମୌଳିକ ସମସ୍ୟା କିଭଳି ଭାବରେ ଦୂର ହେଇପାରିବ, ସେଥିପ୍ରତି ତାଙ୍କର ଚିନ୍ତା ନାହିଁ। ତେଣୁ ତାଙ୍କର ଚିନ୍ତା ହେଲା କିଭଳି ଭାବରେ କିଛି ଯେଉଁ ଅଛନ୍ତି ତାଙ୍କର ଚଣ୍ଡି ଚାମଚାମାନେ ଅଛନ୍ତି, ଠିକାଦାରମାନଙ୍କର ସାଙ୍ଗରେ ସଲାସୁତୁରା ହେଇ ତାଙ୍କର ଲୁଟିବା ହେଉଛି ଗୋଟେ ହେଉଛି କର୍ମ। ଆଜ୍ଞା ଦେଖନ୍ତୁ, ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ହେଉଛି ଏକ ନମ୍ବର ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱ ବର୍ତ୍ତମାନ ତାଙ୍କୁ ଫଲୋଅପ୍ କରୁଛି। ନିଶ୍ଚିନ୍ତ ଭାବରେ ଏଥରକ ଆମେ ଯେତିକି ବୁଲିଛୁ, ଘରୁ ଘର ବୁଲିଛୁ, ଲୋକମାନଙ୍କ ସହିତ ଜଡ଼ିତ ଅଛୁ, ନିଶ୍ଚିନ୍ତ ଭାବରେ 2024 ସାଧାରଣ ନିର୍ବାଚନରେ ଏଥରକ ଓଡ଼ିଶାରେ ଆଉ ଭାରତବର୍ଷରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିନ୍ତ ଭାବରେ ଆସିବ। ମୋଦି ସରକାରଙ୍କର ଏଥରକ ପୁନର୍ବାର ପୁଣି ସେ ପ୍ରଧାନମନ୍ତ୍ରୀ ହେବେ ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଆଜ୍ଞା, ଗୋଟିଏ କଥା ମୁଁ ସବୁବେଳେ ବି କହିଆସିଛି ଯେ ଏଠି 23 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଏବଂ ବାଙ୍କିରେ ଏଠି ଯେଉଁ ବାପ ପୁଅଙ୍କର ଯେଉଁ ଅରାଜକତା ଚାଲିଛି, ତା ବିରୁଦ୍ଧରେ ଲୋକମାନେ ମନ ସ୍ଥିର କରିସାରିଲେଣି। ଏଥରକ ନିଶ୍ଚିନ୍ତ ଭାବରେ ବାପ ପୁଅଙ୍କୁ ହଟେଇବା। ଯଦି ଆପଣ ଦେଖିବେ, ବାରଙ୍ଗରୁ କଳାପଥର ପର୍ଯ୍ୟନ୍ତ ଯେଉଁଭଳି ସବୁ ଲୋକମାନଙ୍କର ମୌଳିକ ସମସ୍ୟା ଅଛି। କାଲି ବି ମୁଁ ଯାଇଥିଲି ବନ୍ଦାଳ ବୋଲି ଗୋଟେ ପଞ୍ଚାୟତ, ବାଉଁଶପୁଟ ପଞ୍ଚାୟତ ଯାଇଥିଲି। ଯାହା ଘରେ ଚାଳ ଘର ଅଛି ତା ଘରେ ପାଲ ପଡ଼ିଛି, କିନ୍ତୁ ଯାହାର ଏକତାଲା ଘରଟିଏ ଅଛି ତାକୁ ଦୋତାଲା କରିବାକୁ ସୁଯୋଗ ଦିଆଯାଉଛି। ଆପଣ କାଲି ଯଦି ସୋସିଆଲ ମିଡ଼ିଆକୁ ଦେଖିବେ ମୋର, ମୁଁ ନିଶ୍ଚିନ୍ତ କାଲି ଯାଇକି ବହୁତ ଗୁଡ଼ିଏ ସେ ପଞ୍ଚାୟତ ବୁଲିଛି, ଘରୁ ଘର ଯାଇକି ଲୋକମାନଙ୍କ ସମସ୍ୟା ଦେଖିଛି, କି ଅବସ୍ଥାରେ ଅଛନ୍ତି। କିନ୍ତୁ ତାଙ୍କୁ କୁହାଯାଉଛି, ତୁମେ ଯଦି ଟଙ୍କା 20,000 ଟଙ୍କା ଦେବ, ତୁମେ ବିଜେଡ଼ିକି ଭୋଟ ଦେବ, ତୁମ ନହେଲେ ତୁମ ରାସନ କାର୍ଡ଼ କାଟିଦେବୁ। ଏଇଭଳି ଅବସ୍ଥା ଭିତରେ ଅଛି। ବାଙ୍କିବାସୀଙ୍କୁ ମୋର ଗୋଟିଏ ନିବେଦନ ରହିବ, ଏଥର ନିଶ୍ଚିନ୍ତ ଭାବରେ ଆମେ ପରିବର୍ତ୍ତନ କରିବା। ଏଇ ଯେଉଁ ଚାଲିଛି, ଯେଉଁ ଚିଟଫଣ୍ଡ କେଳେଙ୍କାରୀର, ଏ ଯେଉଁ ବାପ ପୁଅଙ୍କର ଯେଉଁ ଅରାଜକତା ଚାଲିଛି, ତାଙ୍କୁ ଦୃଢ଼ ଭାବେ ଲୋକମାନେ ଏଥର ଜବାବ ଦେବେ। ନିଶ୍ଚିନ୍ତ ଭାବରେ ମା ଚର୍ଚ୍ଚିକାଙ୍କ କୃପାରୁ ଏଥର ବାଙ୍କିବାସୀ ସମସ୍ତେ ଏଥରକ ପରିବର୍ତ୍ତନ କରିବେ ଆଉ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର ଏଠି ବିଜୟ ବାନା ମଧ୍ୟ ଉଡ଼ିବ।